ନାରୀ ସୁରକ୍ଷା ନେଇ ବିଜେପି ବିରୁଦ୍ଧରେ କଂଗ୍ରେସ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ତଥା କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଭରତ ଭୂଷଣ ବେମାଳଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର 13ଟି ବ୍ଲକର ହଜାର ହଜାର ସଂଖ୍ୟାର ମହିଳା ସାମିଲ ହୋଇ ବିଜେପି ସରକାର ନାରୀ ସୁରକ୍ଷାକୁ ନେଇ ବିଭିନ୍ନ ନାରାବାଜି କରିଥିଲେ। ରାଜ୍ୟରେ ମହିଳାଙ୍କର ବିରୋଧରେ ଅତ୍ୟାଚାର ବଢ଼ୁଥିବା ଅଭିଯୋଗ ନେଇ ଭାଜପା ସରକାର ବିରୋଧରେ ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିକ୍ଷୋଭ ଓ ପ୍ରତିବାଦ ଜାରି ରଖିଛି। ରାଜ୍ୟରେ ମହିଳାଙ୍କର ବିରୋଧରେ ଅତ୍ୟାଚାର ବଢ଼ୁଥିବା ଅଭିଯୋଗ ନେଇ ଭାଜପା ସରକାର ବିରୋଧରେ ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିକ୍ଷୋଭ ଓ ପ୍ରତିବାଦ ଜାରି ରଖିଛି। ସେହି କ୍ରମରେ ଜିଲ୍ଲା ମହିଳା କଂଗ୍ରେସ କର୍ମୀମାନେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ମହିଳା ଉପେକ୍ଷିତ ଓ ନିର୍ଯାତିତ, ବିଜେପି ମହିଳାଙ୍କୁ ସୁରକ୍ଷା ଦେବା ଓ ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇ କ୍ଷମତାସୀନ ହେଲା, ମାତ୍ର କ୍ଷମତା ପ୍ରାପ୍ତ ହେଲା ପରେ ମହିଳାଙ୍କୁ ଏବେ ପ୍ରତାରିତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ମାଲକାନଗିରିର ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀର ଛାତ୍ରୀ ମା ହୋଇଛନ୍ତି। ଢେଙ୍କାନାଳର ଜଣେ ମହିଳାଙ୍କୁ 7 ଜଣ ପୁରୁଷଙ୍କ ଦୀର୍ଘଦିନ ଧରି ଗଣବଳାତ୍କାର, ଯାଜପୁରରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ କନ୍ୟାଶ୍ରମରେ ଗର୍ଭବତୀ ହେବା ଭଳି ଘଟଣା ଅନେକ ସମୟରେ ନଜରକୁ ଆସୁଛି। ପ୍ରତିଦିନ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ବଢ଼ି ଚାଲିଛି। ମୋହନ ସରକାରର 8 ମାସ ଭିତରେ 1600 ମହିଳା ଅତ୍ୟାଚାରିତା ହୋଇଥିବା ମାମଲା ଦାୟର ହୋଇଥିବା ବେଳେ ଅନେକ ହଜାର ମହିଳା ଅତ୍ୟାଚାର ଘଟଣା ଅନ୍ଧକାରରେ ଲୁଚି ଯାଉଛି ବୋଲି ମଞ୍ଚାସୀନ କର୍ମଚାରୀମାନେ ତାଙ୍କ ମନ୍ତବ୍ୟ ମାଧ୍ୟମରେ କହିଛନ୍ତି। ଏହି ଶୋଭାଯାତ୍ରା ଏବଂ ସଭାରେ ଜିଲ୍ଲା ପ୍ରଭାରୀ ଭାବରେ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ମଣ୍ଟୁ ତ୍ରିପାଠୀ ସମେତ ଜିଲ୍ଲା ଉପସଭାପତି ଉତ୍ସବ ସାହୁ, ଉପସଭାପତି ଧନୁ ଗହିର, ଜିଲ୍ଲା ମହିଳା ସଭାପତି ମରଜିନା ପ୍ରଧାନ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମହମ୍ମଦ ସାହେବ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାସାଙ୍ଗ ପରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ସମଗ୍ର ଓଡ଼ିଶା ରାଜ୍ୟରେ ଆଜି ଏ ସରକାର ମହିଳାମାନଙ୍କର କବର ଉପରେ ଠିଆ ହେଇଛି। ମାତ୍ର 7 ମାସର ସରକାର ଆଜି ସମଗ୍ର ରାଜ୍ୟରେ ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରୁଛି, ଆଜି ନାରୀ ନିର୍ଯାତନା ବଢ଼ିଛି, ବଧୂ ହତ୍ୟା ବଢ଼ିଛି, ନାବାଳିକା ଗଣଦୁଷ୍କର୍ମ ବଢ଼ିଛି, ଆଦିବାସୀ ଛାତ୍ରୀମାନଙ୍କୁ ତାଙ୍କର TRW ସ୍କୁଲରେ ଗ୍ୟାଙ୍ଗ ରେପ୍ କରାଯାଉଛି। ଏଭଳି ସରକାର, ଲଜ୍ଜାଜନକ ସରକାରକୁ ଆଜି କଂଗ୍ରେସ ଧିକ୍କାର କରୁଛି। ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କ ନେତୃତ୍ୱରେ ଉତ୍କଳ ରାଜ୍ୟର 35 ଗୋଟି ସାଂଗଠନିକ ଜିଲ୍ଲାରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ ହେଉଛି ଯେ ଏ ସରକାରର ଜଡ଼କୁ ବାହାର କରିବା ପାଇଁ। ଆଜି କଂଗ୍ରେସ ସଦାବେଳେ ଚିନ୍ତିତ ନାରୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ କଂଗ୍ରେସ ସଦାବେଳେ ଚିନ୍ତିତ। ଇଏ କଂଗ୍ରେସ ଦଳ ନେତ୍ରୀ ଥିଲେ ଆଇରନ୍ ଲେଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଇଏ ହେଉଛି ଇନ୍ଦିରା ଗାନ୍ଧୀଙ୍କର ଦଳ, ଯେଉଁ ଦଳ ମହିଳାମାନଙ୍କୁ ସମ୍ମାନ ଦେବାର ବହୁ ଆଗରୁ ଶିଖିଛି ଏବଂ 24 ବର୍ଷ ବିଜୁ ଜନତା ଦଳର ଶାସନରେ ସବୁବେଳେ ଆନ୍ଦୋଳନ କରିଛି କଂଗ୍ରେସ। ଏବଂ ଆଜି ଏ କଂଗ୍ରେସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଭକ୍ତ ବାବୁ ଯେଉଁ ସୁସଂଗଠିତ ମନ୍ତବ୍ୟ ରଖିଛନ୍ତି, ତାହା ହେଉଛି ଏ କଂଗ୍ରେସ ପାଇଁ ଅଧିକ ସୌଭାଗ୍ୟଜନକ ଦିନ। ପ୍ରଧାନମନ୍ତ୍ରୀ ହେଉଛି ନରେନ୍ଦ୍ର ମୋଦି, ଜଣେ ମିଛୁଆ ଲମ୍ପଟ। ତାର କଳା କାରନାମା ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତବାସୀ। ସେ କେବେ ମହିଳାମାନଙ୍କୁ ସମ୍ମାନ ଦେବାର ଜାଣିନାହିଁ, ସେ ନିଜ ମାଆକୁ ସମ୍ମାନ ଦେଇନାହିଁ, ନିଜ ସ୍ତ୍ରୀକୁ ସମ୍ମାନ ଦେଇନାହିଁ। ସେ ଭାରତବର୍ଷରେ କ'ଣ ମହିଳାଙ୍କୁ ସୁରକ୍ଷା?
କଲେକ୍ଟର ଅଫିସ ଘେରାଉ ହୋଇଛି, ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଭକ୍ତ ଦାସ ମୋର ପିସି ସଭାପତି ହେଲା ପରେ ଏଇଟା ପ୍ରଥମ ଥର ପାଇଁ ପ୍ରତି 30ଟା ଜିଲ୍ଲାରେ ଆଜି କଲେକ୍ଟର ଅଫିସ ଘେରାଉ ଅଛି। ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ମହିଳାମାନେ ନାଖୋଜ ହେଇଛନ୍ତି, ଯେଉଁ ଛୁଆମାନେ କୁନି କୁନି ଛୁଆମାନେ ନାଖୋଜ ହେଇଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେମାନଙ୍କୁ। ସେମାନେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଖବର ମିଳିନାହିଁ। 8 ମାସର ବିଜେପି ସରକାରରେ 3400 ମହିଳା ନାଖୋଜ ଅଛନ୍ତି, 8704 ଛୁଆ ସେମାନେ ନାଖୋଜ ଅଛନ୍ତି। ଆପଣ ବିଭିନ୍ନ ସମୟରେ ମାଲକାନଗିରି ଦେଖିବେ, ଯାଜପୁର ଦେଖନ୍ତୁ, ଯେଉଁ ଛୁଆମାନେ ସ୍କୁଲ ପାଠ ପଢ଼ୁଛନ୍ତି, 10th କ୍ଲାସ୍ର ଛୁଆ ଗୋଟେ ସେ ଏକ୍ଜାମ୍ ଦେବାକୁ ଯାଇଛି ଆଉ ସେ ସମୟରେ ଛୁଆ ଜନ୍ମ କରିଛି, ସ୍କୁଲ ଛୁଆମାନେ ପ୍ରେଗନେଣ୍ଟ ଅଛନ୍ତି। ଏ ସରକାର କାହାର ସରକାର? ମହିଳାଙ୍କ ପାଇଁ ବଡ଼ ବଡ଼ କଥା କହୁଛି, ଭଗବାନଙ୍କ ନାଁ ନେଇକି, ସୁଭଦ୍ରାର ନାଁ ନେଇକି ରାଜନୀତି କରୁଛି, ଆଉ ନ୍ୟାୟ ମିଳୁନି ମାଆମାନଙ୍କୁ। ଆଜି କଂଗ୍ରେସ ରାଜରାସ୍ତାରେ ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାରେ କଂଗ୍ରେସ ଓହ୍ଲାଇଛି। ଆର୍ ଯଦି ନ୍ୟାୟ ନ ମିଳିବ ଭୟଙ୍କର ଲଢ଼େଇ ହେବ। ଯୁବ କଂଗ୍ରେସ ଆର୍ ଜବାବ ମାଗୁଛି କଳାହାଣ୍ଡିରେ। ଆଜି ସାରା 30ଟା ଜିଲ୍ଲାରେ କଂଗ୍ରେସ କର୍ମୀ, କଂଗ୍ରେସ ଲିଡର ମହିଳାମାନେ ହଜାର ହଜାର ସଂଖ୍ୟାରେ ଆଇଛନ୍ତି, ଆପଣ ଦେଖୁଛନ୍ତି। ତାଙ୍କୁ ଯଦି ନ୍ୟାୟ ନ ମିଳିବ, ନିଶ୍ଚିତ ଭାବରେ ଏ ମାଟିରେ ମାଙ୍କ ନ୍ୟାୟ ପାଇଁ ଲଢ଼େଇ ଜୋରଦାର ହେବ।
ନରେନ୍ଦ୍ର ମୋଦି କହିଛନ୍ତି ବେଟି ବଚାଓ ନୀତି।
ନରେନ୍ଦ୍ର ମୋଦି ହେଉଛନ୍ତି ଫେକୁସ, ଆପଣ ସମସ୍ତେ ଜାଣିଛନ୍ତି। ୱାର୍ଲଡରେ ଏବେ ଆପଣ ଗୁଗୁଲରେ ମାରିଦେବେ ହୁସ୍ ଫେକୁ ବୋଲେ ନରେନ୍ଦ୍ର ମୋଦିର ନାଁ ଆସିଯିବ। ସେ ସବୁ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କୁ କିଛି ଦରକାର ନାହିଁ। ସେ ବେପାର, ଗୋଟେ ପ୍ରଧାନମନ୍ତ୍ରୀ ସେ ବେପାର ଛଡ଼ା କିଛି ଜାଣିନାହାନ୍ତି। କେମିତି ଦେଶ ବିକିବେ, କେମିତି ଛୁଆମାନଙ୍କର ଭବିଷ୍ୟତ ବିକା ହେବ ସେ ଚିନ୍ତା କରୁଛନ୍ତି। ସବୁ ଜିନିଷ ପ୍ରାଇଭେଟାଇଜେସନ୍ ହେଇଗଲା, ହେଇନି କି? ଆପଣ କୁହନ୍ତୁ। ଆପଣ ଗଣମାଧ୍ୟମରେ ଆମେ ବାର ବାର ଦେଖୁଛୁ, ନରେନ୍ଦ୍ର ମୋଦି ଜବାବ ଦେବେ? ବାରମ୍ବାର ଆଇଛନ୍ତି, ମାତ୍ର କିଛି ଆଜି ପର୍ଯ୍ୟନ୍ତ ନ୍ୟାୟ ହେଇନି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।